କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ମୁଁ ବିନୋଦିନୀ। ଆଜି ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି ମୋତେ ରିପୋର୍ଟର ଦିଦି ଭାବେ ମନୋନୀତ କରିଥିବାରୁ। ଆଜି ଆମ ଆଞ୍ଚଳିକ ସ୍ୱାମୀ ବିବେକାନନ୍ଦ ଗୁରୁକୁଳ ଆଶ୍ରମ ପରିସରଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ବାର୍ଷିକ ଉତ୍ସବରେ କୁନି କୁନି ପିଲାମାନେ ଭାଗ ନେଇ ବିଭିନ୍ନ ପ୍ରକାର କମ୍ପିଟିସନରେ ମଧ୍ୟ ଜିତି ସେମାନେ ବହୁ ଆଡ଼ମ୍ବରରେ ପାଳିତ ହେଉଛି। ଆସନ୍ତୁ ବୁଝିବା କିପରି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ କିପରି ଚାଲିଛି, ଆସନ୍ତୁ ପଚାରି ବୁଝିବା।
ଆମ ବିଦ୍ୟାଳୟରେ 2 ଦିନ ଧରି ବାର୍ଷିକ ଉତ୍ସବ ପାଳନ ହେଉଥିଲା। ଏହି ବାର୍ଷିକ ଉତ୍ସବରେ ତର୍କ, ସଙ୍ଗୀତ, ପ୍ରବନ୍ଧ, ଚିତ୍ରାଙ୍କନ ଇତ୍ୟାଦି ପ୍ରତିଯୋଗିତା ହେଇଥିଲା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା। ଏବଂ ଆଜି ମଧ୍ୟ ଆମ ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଏହି କାର୍ଯ୍ୟକ୍ରମରେ ଅନେକ ରଙ୍ଗାରଙ୍ଗ ଉତ୍ସବ ଲାଗି ରହିଛି।
ଅଭିଭାବିକା ଓ ଆମେ ଛାତ୍ରଛାତ୍ରୀମାନେ ଆଜି ବହୁତ ଖୁସି ଅଛୁ ଯେ ଆମ ସ୍କୁଲରେ ଏତେ ଦିନ ଧରି ମାନେ ବାର୍ଷିକ ଉତ୍ସବ ପାଳନ ହେଉଛି। ଆମ ଗୁରୁମା ଗୁରୁଜୀ ମାନେ ବି ବହୁତ ଖୁସି ଅଛନ୍ତି। ଆମେ ଏ ସ୍କୁଲରେ ପଢ଼ିକି ନିଜକୁ ଗର୍ବାନ୍ୱିତ ମନେ କରୁଛୁ।
ଦୀର୍ଘ 11 ବର୍ଷ ପରେ ଆଜି ପ୍ରଫୁଲ୍ଲ ହାତ ତିଆରି ଅନୁଷ୍ଠାନ ଭିତରେ ମୁଁ ଆଜି ଜଣେ ବିଚାରକ ଭାବରେ ଏଠି ସାମିଲ ହେଇଥିଲି। କାଲିର ଯେଉଁ ପ୍ରତିଯୋଗୀମାନେ ଏଠି ପ୍ରତିଯୋଗିତା କରିଥିଲେ, ମୁଁ ବିଚାରକ ଭାବେ ସେମାନଙ୍କୁ ନିର୍ବାଚିତ ବି କରିଛି। ଯାଉ ଏ ପ୍ରଫୁଲ୍ଲ, ମୁଁ ଏତିକି କହିବି, ଏ ଦୀର୍ଘ 11 ବର୍ଷ ଧରି ଯେଉଁ ସଂଗ୍ରାମ କରି ଆସିଥିଲା, ଆଜି ତାର ସଫଳ ରୂପାୟନ ହେଇଛି।
ପ୍ରଥମେ ଧନ୍ୟବାଦ କଳିଙ୍ଗ ଟିଭିକୁ, ଯାହା ହଉ ଏ ପିଲାମାନଙ୍କର ଏ ଯେଉଁ ଗୁରୁକୁଳ ଆଶ୍ରମ ଦ୍ୱାରା ଯେଉଁ କାର୍ଯ୍ୟକ୍ରମଟି ପ୍ରତିବର୍ଷ ଆୟୋଜିତ ହେଉଛି, ସେ ତାକୁ ଉତ୍ସାହିତ କରୁଛନ୍ତି ତାଙ୍କର ଫଟୋଗ୍ରାଫି ନେବା ଏବଂ ବାଇଟ୍ ନେବାରେ। ଯାହା ହଉ ଏଇ ଯେଉଁ ପ୍ରୋଗ୍ରାମ, ମୁଁ ତ ଆଗରୁ ଆସିଛି, କିନ୍ତୁ ଏ ବର୍ଷ ଯାହା ପ୍ରୋଗ୍ରାମ ଚାଲିଛି ବହୁତ ମୋତେ ଆପ୍ଲୁତ କଲା, ବହୁତ ଖୁସି ଲାଗିଲା।
ଭଦ୍ରକ ଜିଲ୍ଲା ଆସିଥିଲୁ, ଗୋଟେ କଳା ସଂସ୍କୃତିର ଜିଲ୍ଲା। ସେ ମଞ୍ଚ ଉପରେ ଆଜି ଠିଆ ହେଇକି ଆମକୁ ସମ୍ମାନିତ କରାଗଲା, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଛୁଆମାନଙ୍କ ପାଇଁ ଏତିକି କହିଲି, ଆଜ ହୁଁ ମେଁ ଯାହାଁ କାଲ କୋଇ ଓର ଥା, ଓ ବି ଏକ ଦୌର ହେ, ଓ ବି ଏକ ଦୌର ଥା। ଆମେ ଆଜି ଯେଉଁ ଜାଗାରେ ପହଞ୍ଚିଛୁ, ଯେଉଁ ରାସ୍ତାରେ ପହଞ୍ଚିଛୁ, ଆଗରୁ ବି ଲୋକ ପହଞ୍ଚୁଥିଲେ। କେବଳ ଫରକ ଏତିକି, ସେ କିଛି ଅତ୍ୟାଧୁନିକା ଉପରେ ଯାଉଥିଲା, ପୌରାଣିକ ଉପରେ ଯାଉଥିଲା, ଏବେ ପୁରା ସାମାଜିକ ଉପରେ ଯାଉଛି। ତେଣୁ ସବୁ ପିଲାମାନଙ୍କୁ ଅନୁରୋଧ କରି ପାଠ ପଢ଼ିବା ସଙ୍ଗେ ସଙ୍ଗେ, ଯେହେତୁ ଆମ ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ, ତେଣୁ କଳା ସଂସ୍କୃତି ପ୍ରତି ଧ୍ୟାନ ଦିଅନ୍ତୁ।
ଚାଲିଛି ବାର୍ଷିକ ଉତ୍ସବ ସହିତ ବିଭିନ୍ନ କଳାକାରମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଥାଏ। ଏଥିସହିତ ପିଲାମାନଙ୍କ ମଧ୍ୟରେ ଥିବା ଯେଉଁ ସହଶୈକ୍ଷିକ ଗୁଣାବଳୀକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଛୋଟିଆ ପ୍ରୟାସ।
ଏବଂ ଆମ ଗୁରୁକୁଳ ଆଶ୍ରମ ଦୀର୍ଘ 11 ବର୍ଷ ଧରି ସଫଳତାର ସହିତ କାର୍ଯ୍ୟ କରି ଆସିଛି ଏବଂ ପିଲାମାନଙ୍କୁ ସଂସ୍କୃତି ସହିତ ବିଭିନ୍ନ ପ୍ରକାର ସଂସ୍କାରମୂଳକ କାର୍ଯ୍ୟକ୍ରମରେ ଏଥିରେ ମଧ୍ୟ ଶିକ୍ଷଣ ଦିଆଯାଇଥାଏ ଏବଂ ଏହା ଆମର ଗୁରୁକୁଳ ଆଶ୍ରମର ଏକ ଯେ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ଏବଂ ଏହି ପ୍ରକାର କାର୍ଯ୍ୟକ୍ରମ ପ୍ରତିବର୍ଷ ମଧ୍ୟ ଆମେ କରିବୁ।
ଆମର ଏଇ ଗୁରୁକୁଳ ଆଶ୍ରମରେ ଅନୁଷ୍ଠିତ ହେଇଥିବା ଆମର ଯେଉଁ ବାର୍ଷିକ ଉତ୍ସବ କିପରି ଶାନ୍ତି ଶୃଙ୍ଖଳା ଭାବେ ଚାଲିଲା, ଆଉ ଏଠାକାର ଆସିଥିବା ଯେଉଁ ନେତାମାନେ ସେମାନେ କିପରି ମାନେ ପିଲାମାନଙ୍କୁ ଧନ୍ୟବାଦ ଦେଇ ଶାନ୍ତି ଶୃଙ୍ଖଳାରେ ପରିଚାଳନା କଲେ। ମୁଁ ବିନୋଦିନୀ ବାରିକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।